ବଲିଉଡର ବରିଷ୍ଠ ପ୍ରଯୋଜକ ତଥା ନିର୍ଦ୍ଦେଶକ ସଞ୍ଜୟ ଲୀଲା ବଂଶାଲୀଙ୍କ ପାଇଁ ଅଶୁଭ ସାଜିଲା କି ଜନ୍ମଦିନ? ନିର୍ଦ୍ଦେଶକଙ୍କ ବର୍ଥଡେର ଗୋଟିଏ ଦିନ ପରେ ସେ ହାର୍ଟ ଆଟାକ୍ର ଶିକାର ହୋଇଥିବା କଥା ସାମ୍ନାକୁ ଆସିଥିଲା। ତେବେ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଚିକିତ୍ସା ଚାଲୁଥିବା ଖବର ମଧ୍ୟ ଶୁଣିବାକୁ ମିଳିଥିଲା। ଏହାପରେ ନିର୍ଦ୍ଦେଶକଙ୍କ ଟିମ୍ ପ୍ରତିକ୍ରିୟା ପ୍ରକାଶ କରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସୂଚନା ଦେଇଛନ୍ତି। ବୁଧବାର ଅପରାହ୍ନରେ ଚଳଚ୍ଚିତ୍ର ଜଗତରେ ଗୁଜବ ଉଠିଥିଲା ଯେ ସଞ୍ଜୟ ଲୀଲା ବଂଶାଲୀ ହୃଦଘାତରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହି ରିପୋର୍ଟଗୁଡ଼ିକରେ ଦାବି କରାଯାଉଥିଲା ଯେ ନିର୍ଦ୍ଦେଶକ ତାଙ୍କ ଜନ୍ମଦିନରେ ହୃଦଘାତର ଶିକାର ହୋଇଥିଲେ। ଏହାପରେ ଖବରଟି ଖୁବ୍ ଦ୍ରୁତ ଗତିରେ ଚାରିଆଡ଼େ ବ୍ୟାପି ଯାଇଥିଲା। ନିର୍ଦ୍ଦେଶକଙ୍କ ଟିମ୍ ଏହି ଗୁଜବଗୁଡ଼ିକର ଅନ୍ତ ଘଟାଇଛନ୍ତି। ଏହି ରିପୋର୍ଟଗୁଡ଼ିକୁ ସଞ୍ଜୟ ଲୀଲା ବଂଶାଲୀଙ୍କ ଟିମ୍ ସମ୍ପୂର୍ଣ୍ଣ ଗୁଜବ ଏବଂ ମିଥ୍ୟା ବୋଲି କହି ଖାରଜ କରିଛନ୍ତି। ସେମାନେ ସ୍ପଷ୍ଟ କରିଛନ୍ତି ଯେ ନିର୍ଦ୍ଦେଶକ ସଞ୍ଜୟ ଲୀଲା ବଂଶାଲୀ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଖବରଟି ସମ୍ପୂର୍ଣ୍ଣ ମିଥ୍ୟା ଓ ଅସତ୍ୟ। ଦୟାକରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଗୁଜବ ଉଠାନ୍ତୁ ନାହିଁ। ଫେବୃଆରୀ 24 ତାରିଖରେ ସଞ୍ଜୟ ଲୀଲା ବଂଶାଲୀ ତାଙ୍କର 63ତମ ଜନ୍ମଦିନ ପାଳନ କରିଥିଲେ। ଏହି ଅବସରରେ ଅନେକ ଫିଲ୍ମ ଷ୍ଟାର ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏଥିରେ ଆଲିଆ ଭଟ୍ଟ, ମନୀଷା କୋଇରାଲାଙ୍କଠାରୁ ଆରମ୍ଭ କରି ଅଦିତି ରାଓ ଏବଂ ବିକି କୌଶଲଙ୍କ ପର୍ଯ୍ୟନ୍ତ ତାଙ୍କର ଅନେକ ସହକର୍ମୀ ସାମିଲ ରହିଥିଲେ। ତାଙ୍କୁ ନେଇ ବର୍ତ୍ତମାନ ଯେଉଁ ଖବରଟି ଭାଇରାଲ ହେଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ନିର୍ଦ୍ଦେଶକଙ୍କ ଟିମ୍ ତାହା ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।